ପାଚିଲା ଟମାଟୋ ତ ଘରେ ଆପଣମାନେ ସବୁବେଳେ ବ୍ୟବହାର କରୁଥିବେ, କିନ୍ତୁ କେବେ କଞ୍ଚା ଟମାଟୋର କୌଣସି ରେସିପି ବନେଇଛନ୍ତି କି? ଯଦି ନାହିଁ, ତେବେ କଞ୍ଚା ଟମାଟୋରେ ଏଇ ରେସିପି ଥରେ ବନେଇକି ଦେଖନ୍ତୁ। ଦେଖିବେ କେତେବେଳେ 2 ଥାଳି ଭାତ ସରିଯିବ ଆପଣ ବି ଜାଣିପାରିବେ ନାହିଁ, ଆଉ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଚାଟିକି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେମିତିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ଆଜି ଆମେମାନେ କଞ୍ଚା ଟମାଟୋର ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 8ଟା କଞ୍ଚା ଟମାଟୋ, ତା ସହିତ ନେଇଛି 2ଟି କଞ୍ଚା ଆଳୁ। ସବୁଠୁ ପ୍ରଥମେ ଆମେ କ'ଣ କରିବା ନା, ଏଇ ଆଳୁର ପିଲର କିମ୍ବା ପନିକି ସାହାଯ୍ୟରେ ଚୋପାକୁ ଛଡ଼େଇ ନେବା। ଆଉ ଚୋପାକୁ ଛଡ଼େଇ ସାରିବା ପରେ ଆଳୁକୁ ଆମେ ଯେମିତି ଆମେ ଭଜା ପାଇଁ ଆଳୁ କାଟିଥାଉ, ବିଲକୁଲ ସେଇଭଳି ଭାବରେ ହିଁ ଲମ୍ବା ଲମ୍ବା ଆଉ ବଡ଼ ବଡ଼ ଟିକେ ରଖିକି ଆଳୁ ଗୁଡ଼ାକ କାଟି ନେବା। ଏଇଠି ମୁଁ ଦୁଇଟା ଯାକ ଆଳୁର ଚୋପାକୁ ଛଡ଼େଇ ନେଇଛି, ଆଉ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେଉଁଭଳି ଭାବରେ କାଟୁଛି। ତ ଆପଣମାନେ ବି ଏମିତି ହିଁ ଆଳୁକୁ କାଟି ନେବେ। ଯେହେତୁ ଆମେ କଞ୍ଚା ଟମାଟୋର ରେସିପି ବନାଉଛେ, ସେଥିପାଇଁ ଆଳୁର କ୍ୱାଣ୍ଟିଟି କମ୍ ରହିବ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆଳୁର ସାଇଜ୍ ଟିକେ ମୋଟା ହିଁ ରଖିବେ, ମାନେ ବେଶୀ ପତଳା କରିଦେବେ ନାହିଁ। ବେଶୀ ପତଳା କରିଦେଲେ କ'ଣ ହେବ ନା, ଆଳୁଟା ଜଲ୍ଦି ସିଝିଯିବ ଆଉ କଞ୍ଚା ଟମାଟୋକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଆଳୁକୁ ଟିକେ ମୋଟା ମୋଟା ରଖି କାଟି ନେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁକୁ କାଟିକି ରେଡ଼ି କରିନେବା। ତାପରେ ଆମେ ସଫା ପାଣିରେ ରଖିଥିବା କଞ୍ଚା ଟମାଟୋ ଏବଂ କାଟିକି ରଖିଥିବା କଟା ଆଳୁକୁ ଭଲ ଭାବରେ ଧୋଇକି ନେଇଆସିବା। ଯେହେତୁ ଟମାଟୋକୁ ଆମେ ଧୋଇ ସାରିକି ହିଁ କାଟିବା, ସେଥିପାଇଁ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ଯାଇକି କାଟିବେ। ଟମାଟୋକୁ କେବେ ହେଲେ ବି କାଟି ସାରି ଧୋଇବେ ନାହିଁ, ସେ କଞ୍ଚା ହେଉ କିମ୍ବା ପାଚିଲା। ତ ଏଠି ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଯେମିତି ଆମେ ଆଳୁକୁ କାଟିଛେ ସେଇଭଳି ଭାବରେ କଞ୍ଚା ଟମାଟୋକୁ ମଧ୍ୟ ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟି ନେବା। ପ୍ରଥମେ ଆମେ ଟମାଟୋର ଭୁଣ୍ଡି ବା ଉପର ଭାଗଟାକୁ ବାହାର କରିସାରିଲା ପରେ ତାକୁ ଦେଖନ୍ତୁ କେଉଁଭଳି ଭାବରେ ମୁଁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟୁଛି। ତ ସେଇଭଳି ଭାବରେ ହିଁ ପତଳା କରି କାଟିବେ। ଟମାଟୋକୁ ଆପଣ ଯେତେ ପାରିବେ ସେତେ ପତଳା କରି କାଟି ନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଟମାଟୋକୁ କାଟିକି ରେଡ଼ି କରିନେଇଛି। ମୁଁ କଞ୍ଚା ବେଳେ 8ଟା ଟମାଟୋ ନେଇଥିଲି, କିନ୍ତୁ ଏଠି 6ଟା ଟମାଟୋ ହିଁ କାଟିଛି, କାହିଁକିନା ମୋତେ ଲାଗିଲା ଯେ ଏଇଟା ବେଶୀ ଅଧିକ ଖଟା ହେଇଯିବ। ପାଚିଲା ଟମାଟୋ ଠାରୁ କଞ୍ଚା ଟମାଟୋ ଟିକେ ଅଧିକ ଖଟା ଥାଏ, ସେଥିପାଇଁ ମୁଁ ଟିକେ କ୍ୱାଣ୍ଟିଟି କମ୍ କରିନେଇଛି। ତାପରେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 8ରୁ 10 ପାଖୁଡ଼ା ଦେଇଦେବା ରସୁଣ, ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଟା ଜିରା, 2 ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଟା ସୋରିଷ। ତା ସହିତ ଆମେ ଏଠି ଫାଳେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ଟିକେ ରାଗ ପାଇଁ ଆମେ 4ଟା ଶୁଖିଲା ଲଙ୍କା ଦେଇଦେବା। ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ନେବେ ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଦେଇଦେବେ, କିନ୍ତୁ ଏଇ ରେସିପିଟା ଟିକେ ରାଗୁଆ ରାଗୁଆ ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତାପରେ ଅଳ୍ପ ପାଣି ଦେଇକି ଆକୁ ଚିକଣ ଭାବରେ ବାଟିକି ନେଇ ଆସିବା। ତାପରେ ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ବି ଦେଇପାରିବେ। ତେଲ ହାଲକା ଟିକେ ଗରମ ହେଇଯିବା ପରେ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଗୋଟା ଜିରା ଏବଂ ସୋରିଷକୁ ମିଶେଇକି ଦେଇଦେବା। ସୋରିଷ ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଇଟା ଆମେ କାଟିକି ରଖିଥିବା ଟମାଟୋ ଏବଂ ଆଳୁକୁ ଏକା ସହିତ ହିଁ ଦେଇଦେବା। ତାପରେ ଏବେ ଏଥିରେ ଆମେ ଦେଇଦେବା 1.5 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଟମାଟୋ ଟିକେ ଖଟା ଥାଏ, ସେଥିପାଇଁ ଲୁଣ ଦେଖିକି ଦେବେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ଏଇଠି ମୁଁ ଦେଇଦେଉଛି ଅଧ ଗିନା ପାଖାପାଖି ଗ୍ରୀନ୍ ମଟର। ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ଗ୍ରୀନ୍ ମଟର ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି, ତ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି ତେବେ ଦେଇଦେବେ, ଆଉ ଯଦି ଗ୍ରୀନ୍ ମଟର ନାହିଁ ତେବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ବିନା ଗ୍ରୀନ୍ ମଟରରେ ବି ଏ ରେସିପି ବହୁତ ହି ସୁଆଦିଆ ବନିବ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କଭର୍ କରି କରି ୟାକୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା, ଯାହାଦ୍ୱାରା କି ଟମାଟୋର କଞ୍ଚା ସ୍ମେଲ୍ କଟିଯିବ। ତ ଏଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଟମାଟୋରୁ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି, ତା ସହିତ ଆଗ ଅପେକ୍ଷା କେତେ ସଫ୍ଟ ହେଇଗଲାଣି ଆଉ ସବୁଗୁଡ଼ାକ ବେଶ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଆଉ 50% ଭଳିଆ ଏଠି ଆଳୁ ଟମାଟୋ ଆମର ସିଝି ଯାଇଛି। ଆଳୁ ଟମାଟୋ ଆମର 50% ଭଳିଆ ସିଝିଯିବା ପରେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଗ୍ରାଇଣ୍ଡ କରି ରଖିଥିବା ବେସର ମସଲାକୁ ଦେଇଦେବା। ଆଉ ବେସର ମସଲା ସହିତ ଏଇ ସବୁ ଜିନିଷକୁ ପୁଣି ଥରେ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ବେସର ମସଲା ନେଉଛେ, ଆଉ ଆଳୁ ଟମାଟର ବେସର ବନାଉଛେ, ସେଥିପାଇଁ ବିଲକୁଲ ବି ୟାକୁ ବେଶୀ ସମୟ କଷିବେ ନାହିଁ, ମାତ୍ର 2ରୁ 3 ମିନିଟ୍ ହିଁ କଷିବେ। ବେସର ମସଲା କୁହନ୍ତି ଯେ ବେଶୀ କଷିଲେ ପିତାଳିଆ ଲାଗେ, ସେଥିପାଇଁ 3ରୁ 4 ମିନିଟ୍ କଷି ସାରିବା ପରେ ଆମେ କ'ଣ କରିବା ନା, ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ସେଇ ପାଣିକୁ ଏଥିରେ ଦେଇଦେବା ଆଉ କିଛି ଏକ୍ସଟ୍ରା ପାଣି ମଧ୍ୟ ଦେଇଦେବା, ବା ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ଏଇ ରେସିପିରେ ଆମକୁ ଅଥେଣ୍ଟିକ୍ ଫ୍ଲେଭର ପାଇବାର ଅଛି, ସେଥିପାଇଁ ଆମେ ବିଲକୁଲ ବି ୟାକୁ ବେଶୀ ସମୟ କଷିବା ନାହିଁ। ତାପରେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ଦେଇଦେବା 2ଟା କଞ୍ଚା ଲଙ୍କା। ଆଉ ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀ ଆମର ବେଶ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ତରକାରୀକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଏଇଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି କଞ୍ଚା ସୋରିଷ ତେଲ। ଆଜ୍ଞା ହଁ, କଞ୍ଚା ସୋରିଷ ତେଲରେ ହିଁ ତାର ପ୍ରକୃତ ଫ୍ଲେଭର ଆସିବ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ଏ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରି ମାତ୍ର ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀ ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି ଆଉ ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ଏଇ ତରକାରୀ ଏମିତି ହାଲକା ହାଲକା ଝୋଳୁଆ ଝୋଳୁଆ ବା ଟିକେ ଜୁକଜୁକିଆ ରହିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏଇ ଆଳୁ ଗୁଡ଼ାକ ହାଲକା ହାଲକା ଟିକେ ଚାପି ନେବା। ଏଇ ତରକାରୀକୁ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ୟାର ସ୍ୱାଦ ଭାରି ବଢ଼ିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।